ଗୋଆରେ ଅନୁଷ୍ଠିତ ଜାତୀୟ ଗେମ୍ସରେ 200 ପଦକ ଚିହ୍ନ ଅତିକ୍ରମ କରିବାରେ କିଏ ପ୍ରଥମ ଦଳ ହୋଇପାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ODI ବିଶ୍ୱକପ୍ ଇତିହାସରେ ଦ୍ରୁତତମ ଦ୍ୱିଶତକ ହାସଲ କରିବାରେ ବ୍ୟାଟ୍ସମ୍ୟାନ୍ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ଲେନ୍ ମ୍ୟାକ୍ସୱେଲ୍। ପରବର୍ତ୍ତୀ ପ୍ରଶ୍ନ, ନ୍ୟାସନାଲ୍ କୋଅପରେଟିଭ୍ ଅର୍ଗାନିକ୍ସ ଲିମିଟେଡ଼ର ଭାରତ ଅର୍ଗାନିକ୍ସ ବ୍ରାଣ୍ଡ କିଏ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମିତ ଶାହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳି ଲନ୍ ଟେନିସରେ ପ୍ୟାରିସ୍ ମାଷ୍ଟର୍ସ ଟାଇଟଲ୍ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୋଭାକ୍ ଜୋକୋଭିକ୍। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ଡଲଫିନ୍ କାର୍ଯ୍ୟକାରୀ କରିବାକୁ କେଉଁ ରାଜ୍ୟ ସରକାର ନିକଟରେ ନିର୍ଦ୍ଦେଶ ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ନାଟୋ ଆନୁଷ୍ଠାନିକ ଭାବରେ ଶୀତଳ ଯୁଦ୍ଧ ସୁରକ୍ଷା ଚୁକ୍ତି ସ୍ଥଗିତ ରଖିଛି। ନାଟୋର ମୁଖ୍ୟାଳୟ କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରସେଲ୍ସ। ପରବର୍ତ୍ତୀ ପ୍ରଶ୍ନ, କୃଷି ଏବଂ କୃଷକ କଲ୍ୟାଣ ବିଭାଗ କାହା ସହିତ କୃଷି 24/7 ପ୍ଲାଟଫର୍ମ ବିକଶିତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱାଧୱାନୀ ଇନଷ୍ଟିଚ୍ୟୁଟ୍।